ପ୍ରାଚୀନ ଭାରତର ସମୟ। ମହାନଦୀ କୂଳରେ ଥିବା ଏକ ଆଶ୍ରମରେ ଜଣେ ଜ୍ଞାନୀ ଋଷି ନିଜ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ। ସକାଳର ସୂର୍ଯ୍ୟକିରଣ ଯେତେବେଳେ ନଦୀ ଜଳରେ ପଡ଼ୁଥିଲା, ସେତେବେଳେ ସମଗ୍ର ପରିବେଶ ମଣିମୁକ୍ତା ପରି ଚମକି ଉଠୁଥିଲା। ପକ୍ଷୀମାନଙ୍କର କୁହୁ କୁହୁ ସ୍ୱର ଓ ଗଛ ପତ୍ରରେ ଭରପୁର ଆଶ୍ରମକୁ ପବିତ୍ର କରିଦେଉଥିଲା। ସେହି ଆଶ୍ରମରେ ଆଚାର୍ଯ୍ୟଙ୍କ ନାମରେ ଥିଲେ ଆଚାର୍ଯ୍ୟ ଧ୍ରୁବାନନ୍ଦ। ସେ କେବଳ ବେଦଶାସ୍ତ୍ରରେ ପାରଙ୍ଗଗତ ନୁହନ୍ତି, ଜୀବନର ଗୁଣ ତତ୍ତ୍ୱକୁ ମଧ୍ୟ ଗଭୀରରୁ ବୁଝୁଥିଲେ। ତାଙ୍କର ଅନେକ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଥିଲା ଅର୍ଜୁନ। ଅର୍ଜୁନ ବହୁତ ମେଧାବୀ, ସାହସୀ ଓ ଜିଜ୍ଞାସୁ ଥିଲା। କିନ୍ତୁ ତାର ଏକ ଅଭାବ ଥିଲା। ସେ ପ୍ରତ୍ୟେକ କଥାରେ ପ୍ରଶ୍ନ କରୁଥିଲା। କାରଣ ନଥିଲେ ମିଳିଲେ କିଛି ମାନୁନଥିଲା। ଆଚାର୍ଯ୍ୟ ଧ୍ରୁବାନନ୍ଦ ସେଥିପାଇଁ ହସି କହୁଥିଲେ, "ଅର୍ଜୁନ, ପ୍ରଶ୍ନ କରିବା ଭଲ, କିନ୍ତୁ ସ୍ମରଣ ରଖ, ତତ୍ତ୍ୱ ଜ୍ଞାନର ଦ୍ୱାର ଖୋଲେ, ଆଉ ବିଶ୍ୱାସ ହେଉଛି ସେଇ ଦ୍ୱାର ଭିତରକୁ ପଶିବାର ଚାବି।" ଅର୍ଜୁନ ହସି କହୁଥିଲେ, "ଗୁରୁଦେବ, ଅନ୍ଧବିଶ୍ୱାସ ମୂର୍ଖତା। ମୁଁ ସେଇଟାକୁ ଠିକ୍ ମାନେ, ଯୋଉଟା ମୋ ଆଖି ଦେଖେ।" ଆଚାର୍ଯ୍ୟ କିଛି କହୁନଥିଲେ। ସେ ଜାଣୁଥିଲେ, ଜୀବନ ଏକ ଦିନ ତାକୁ ନିଜେ ଶିଖାଇଦେବ। ଦିନେ ସକାଳେ ଆଚାର୍ଯ୍ୟ ସମସ୍ତ ଶିଷ୍ୟଙ୍କୁ ଡାକି କହିଲେ, "ଆମେ ଆସନ୍ତାକାଲି ହିମାଳୟ ଦିଗକୁ ଯିବୁ। ସେଠାରେ ଏକ ପବିତ୍ର ତପୋଭୂମି ଅଛି। ଏକ ମାସ ଧରି ଆମେ ସାଧନା କରିବୁ।" ସମସ୍ତେ ଶିଷ୍ୟ ଆନନ୍ଦିତ ହେଲେ। ଅର୍ଜୁନ ମଧ୍ୟ ଖୁସି ହେଲା। ପରଦିନ ଯାତ୍ରା ଆରମ୍ଭ ହେଲା। ଘନ ଜଙ୍ଗଲ, ପାହାଡ଼ର ଉଚ୍ଚ ଚଢ଼ା, ଝରଣାର ପଥ, ସବୁ ଯାତ୍ରା କଷ୍ଟ କରିଦେଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଅର୍ଜୁନ କ୍ଳାନ୍ତ ହୋଇପଡ଼ିଲା। ଆଚାର୍ଯ୍ୟ ଶାନ୍ତ ଭାବେ ଧ୍ୟାନରେ ବସିଲେ। ଅର୍ଜୁନ ଭାବିଲା, "ଗୁରୁଦେବ ଏତେ ଶାନ୍ତ କିପରି? ମୋ ମନେ ତ ସବୁବେଳେ ଭୟ ଆସୁଛି।" ପରଦିନ ପଥ ଆଉ ବେଶୀ ସଂକୀର୍ଣ୍ଣ ହେଲା। ପାହାଡ଼ର ଧାର ଏମିତି ସଂକୁଚିତ ଯେ ଏକ ଭୁଲ ପାଦ ଜୀବନ ଶେଷ କରିପାରେ। ସନ୍ଧ୍ୟାବେଳେ ସେମାନେ ଏକ ଗୁମ୍ଫା ନିକଟରେ ପହଞ୍ଚିଲେ। ଆଚାର୍ଯ୍ୟ ଅର୍ଜୁନକୁ ଡାକି କହିଲେ, "ଆଜି ତୋ ପାଇଁ ଏକ ବିଶେଷ ପରୀକ୍ଷା ଅଛି।" ସେ ଏକ କପଡ଼ା ବାହାର କରି କହିଲେ, "ତୁ ଆଜି ନିଜ ଆଖି ବନ୍ଦ କରି ଏହି ପଟି ବାନ୍ଧିବାକୁ ଏବଂ ମୋ କଥା ଅନୁସରଣ କରିବୁ। କୌଣସି ପ୍ରଶ୍ନ କରିବୁ ନାହିଁ।" ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ, "ଗୁରୁଦେବ, ଦେଖିବା କିପରି ଚାଲିବି?" ଆଚାର୍ଯ୍ୟ କହିଲେ, "ଯେଉଁଠାରେ ଭୟ ଆରମ୍ଭ ହୁଏ, ସେଠାରେ ବିଶ୍ୱାସର ପରୀକ୍ଷା ଆରମ୍ଭ ହୁଏ।" ଅର୍ଜୁନ କିଛି ମୁହୂର୍ତ୍ତରେ ଭାବିଲା। ପରେ ସେ ପଟି ବାନ୍ଧିଦେଲା। ଏବେ ସେ ଗଭୀର ଅନ୍ଧକାରରେ କେବଳ ଗୁରୁଙ୍କ ସ୍ୱର ଶୁଣୁଥିଲା, "ଡାହାଣକୁ ଘୁର।" ସେ ଘୁରିଲା। ତିନି ପାଦ ଆଗକୁ ଗଲା। ଆଗକୁ ଗଲା ପରେ ତାର ଗୋଡ଼ ଖସିଗଲା। ପଛରୁ ଆବାଜ ଆସିଲା ଗୁରୁଜୀଙ୍କର, "ରହିଯା।" ସେ ରହିଗଲା। ସେ ବଞ୍ଚିଗଲା। ଧୀରେ ଧୀରେ ତାର ଭୟ କମିଗଲା। ଗୁରୁଙ୍କର ସ୍ୱର ତାର ଆଖି ହୋଇଯାଇଥିଲା। କିଛି ଘଣ୍ଟା ପରେ ଆଚାର୍ଯ୍ୟ କହିଲେ, "ଏବେ ତୁ ତିନି ପାଦ ଆଗକୁ ଯା ଏବଂ ତଳକୁ ଡେଇଁ ପଡ଼।" ଅର୍ଜୁନଙ୍କ ହୃଦୟ ଥରି ଉଠିଲା। ତଳେ କ'ଣ ଅଛି? କୌଣସି ଉତ୍ତର ନାହିଁ। କେବଳ ଏକ ପ୍ରଶ୍ନ, "ତୁ ମୋ ଉପରେ ବିଶ୍ୱାସ କରୁଛୁ କି ନା ନାହିଁ?" କିଛି ମୁହୂର୍ତ୍ତ ପରେ ଅର୍ଜୁନ ଗଭୀର ଶ୍ୱାସ ନେଇ କହିଲେ, "ହଁ ଗୁରୁଦେବ।" ତାପରେ ସେ ଡେଇଁ ପଡ଼ିଲା। କିଛି ମୁହୂର୍ତ୍ତ ପରେ ସେ ଅର୍ଜୁନ ଅନୁଭବ କଲା, ତା ପାଦ ଥଣ୍ଡା ପାଣିରେ ପଡ଼ିଛି। ସେ ପଟି ଖୋଲି ଦେଖିଲା, ସେ ଏକ ସୁନ୍ଦର ପୋଖରୀ ପଡ଼ିଛି। ସୂର୍ଯ୍ୟର କିରଣ ଜଳରେ ସୁନା ପରି ଚମକୁଛି। ଚାରିପାଶେ ଫୁଲ ହୋଇଛି। ପରିବେଶ ଶାନ୍ତ। ଉପରେ ଆଚାର୍ଯ୍ୟ ହସୁଥିଲେ। ସେ କହିଲେ, "ଯଦି ତୁ ଭୟରେ ରହିଯାଇଥାନ୍ତୁ, ଏହି ସୌନ୍ଦର୍ଯ୍ୟକୁ କେବେ ଦେଖିପାରୁଥାନ୍ତୁ କି? ଜୀବନରେ କେବେ କେବେ ଆଖି ନୁହେଁ, ବିଶ୍ୱାସ ଆବଶ୍ୟକ।" ସେଇ ଦିନରୁ ଅର୍ଜୁନ ପରିବର୍ତ୍ତନ ହେଲା। ସେ ତର୍କ କରୁଥିଲା, କିନ୍ତୁ ପ୍ରଥମେ ହୃଦୟରେ ଶ୍ରଦ୍ଧା ରଖୁଥିଲା। ବର୍ଷରେ ବର୍ଷ ବିତିଗଲା। ଯେତେବେଳେ ସେ ନିଜେ ଗୁରୁ ହେଲା, ଶିଷ୍ୟମାନେ ପଚାରୁଥିଲେ, "ଗୁରୁଦେବ, ଅନ୍ଧବିଶ୍ୱାସ ସଠିକ୍ କି ନା ନାହିଁ?" ସେ ହସି କହୁଥିଲା, "ଯଦି ବିଶ୍ୱାସ ସତ୍ୟ ଓ ପ୍ରେମ ଉପରେ ଆଧାରିତ, ସେଇଠି ଅନ୍ଧ ନୁହେଁ, ସେ ଆତ୍ମାର ଆଖି ଖୋଲି ଦେଇଥାଏ। ଜୀବନରେ ସମସ୍ତେ ଗୁରୁ ନୁହନ୍ତି, ସମସ୍ତେ ବିଶ୍ୱାସ ସତ୍ୟ ନୁହେଁ। କିନ୍ତୁ ଯେଉଁମାନେ ତୁମ ଭୟ ଦୂର କରନ୍ତି, ତୁମକୁ ପଡ଼ିବା ପୂର୍ବରୁ ଧରି ନେଉଥାନ୍ତି, ତୁମକୁ ମନକୁ ଦିଗଦର୍ଶନ ଦେଇଥାନ୍ତି, ସେମାନଙ୍କୁ ବିଶ୍ୱାସ କରିବାରେ ଭୟ କରନି। ଜୀବନରେ ସବୁଠୁ ବଡ଼ ଶକ୍ତି ହେଉଛି ବିଶ୍ୱାସ। ନିଜ ଉପରେ ବିଶ୍ୱାସ, ନିଜ କର୍ମ ଉପରେ ବିଶ୍ୱାସ ଏବଂ ସେଇ ଶକ୍ତି ଉପରେ ବିଶ୍ୱାସ, ଯେଉଁଠି ଆମକୁ ଧରି ରଖେ। ଆଜି ତୁମେ ମଧ୍ୟ ନିଜକୁ ମଧ୍ୟ ପଚାର, ମୋ ମନରେ ସେଇ ବିଶ୍ୱାସ ଅଛି କି ନା ନାହିଁ? ଯଦି ନାହିଁ, ତୁମେ ତାହାକୁ ଖୋଜ। କାରଣ ବିଶ୍ୱାସ ହିଁ ଅନ୍ଧକାରରୁ ଆଲୋକକୁ ନେଇଯାଇଥାଏ।